ନମସ୍କାର, ଆମ ଚ୍ୟାନେଲ୍ ଜିତୁ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ବେଲପଣା। ଚାଲନ୍ତୁ ଆରମ୍ଭ କରିବା ଆମର ବେଲପଣା। ଇଏ ହେଉଛି ବେଲପଣାର ସବୁ ସାମଗ୍ରୀ: ବେଲ, କଦଳୀ, ନଡ଼ିଆ, ଗୋଲମରିଚ, ଚିନି, ଧଳା ଛେନା ଆଉ ଦହି ଛେନା। ଚାଲନ୍ତୁ ଆରମ୍ଭ କରିବା। ବେଲ ଗୁଡ଼ିକୁ ଏଇଭାବରେ ଫଟେଇବା। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହିପରି ଭାବରେ ବେଲକୁ କୋରିଦେବା। ଏହିପରି ବେଲ ଗୁଡ଼ିକୁ କୋରି ସାରିଲା ପରେ ତାର ଅଠା ସବୁ ବାହାର କରିବା। ଏହିପରି ଭାବରେ ବେଲର ମଞ୍ଜି ଆଉ ତା ଅଠା ଗୁଡ଼ିକୁ କାଢ଼ି ପକାଇବା। ଏହି ଅଠା ଗୁଡ଼ିକୁ ନିହାତି କାଢ଼ିଦେବା ଦରକାର। ଏବେ ପାଣି ଟିକେ ଦେଇକି ଚକଟିବା। ଆଉ ଏହିପରି ଭାବରେ କିଛି ସମୟ ଚକଟିବା। ତାପରେ ତାର ରୁଆ ସବୁ ବାହାର କରିବା, ଯେଉଁଗୁଡ଼ାକି ବେଲର ସବୁ ଗର୍ଦା ସବୁ ବାହାରିବ। ଏଇଭଳିଆ ଗର୍ଦା ସବୁ ଚକଟିକି ବାହାର କରିବା ପଦାକୁ। ନଡ଼ିଆ ଟିକେ ଏବେ କୋରିଦେବା। ନଡ଼ିଆ କୋରା ହେଇଗଲେ ପଣାର ମେନ୍ ଜିନିଷ ଗୋଲମରିଚଟାକୁ ଟିକେ ଗୁଣ୍ଡ କରିବା। ପଣାରେ ଗୋଲମରିଚ ପଡ଼ିଲେ ତା ଟେଷ୍ଟ ଅଲଗା ପ୍ରକାର। ଗୋଲମରିଚକୁ ଗୁଣ୍ଡ କରିଦେବା। ଆଉ କଦଳୀଟାକୁ ବି ଛଡ଼େଇକି ପକାଇଦେବା। ଏବେ ଚିନିଟା ବି ପକାଇଦେବା। ଏହିପରି ଭାବରେ କଦଳୀଟାକୁ ପଣାରେ ଚକଟି ଦେବା। ଆଉ ଏବେ ଦହି ଛେନା ପକାଇଦେବା। ଏଇଟା ହେଉଛି ଦହି ଛେନା, ଏଇଟା ହେଉଛି କ୍ଷୀର ଛେନା। ଏଇଟା ହେଉଛି କ୍ଷୀର ଛେନା। ନଡ଼ିଆ ପକାଇଦେବା ଏବେ। ନଡ଼ିଆ, ଡାଳିମ୍ବ ମଞ୍ଜି କିଛି। ଏବେ ମେନ୍ ଜିନିଷ ପଣାର ଗୋଲମରିଚ ଗୁଣ୍ଡ। ଏବେ ଆମର ପଣା ପ୍ରସ୍ତୁତ ହେଇଗଲା, ବେଲ ପଣା। ପୁରା ଚମତ୍କାର ରଙ୍ଗ ବେଲ ପଣାର। ଚାଲନ୍ତୁ ପଣା ପିଇକି ଟେଷ୍ଟ କରିବା କିପରି ଲାଗୁଛି ପଣାଟା ଆଜି। ଏବେ ଆମର ପଣା ପ୍ରସ୍ତୁତ। ପଣାଟା ଟିକେ ଗୋଳେଇ ଦେବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏବେ ପ୍ରସ୍ତୁତ ପିଇବା ପାଇଁ ଆମର ବେଲ ପଣା, ବେଷ୍ଟ ବେଲ ପଣା।